ନମସ୍କାର, ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ଆପଣମାନଙ୍କ ପାଇଁ ଗୋଟେ ନିବେଦନ ଆସିଛି, ଆଣିଛି ଆମ ସ୍କୁଲ ପ୍ଲାଟିନମ୍ ଉତ୍ସବ। ଆମ ସ୍କୁଲର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ ମାସରେ ପ୍ଲାଟିନମ୍ ଜୁବଲି ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବ 5 ଦିନ ଧରି ଚାଲିଥିଲା। ଏଥିରେ ମହାମହିମ ଓଡ଼ିଶାର ରାଜ୍ୟପାଳ ଯୋଗ ଦେଇଥିଲେ ଏବଂ ବହୁତ ବଡ଼ ବଡ଼ ନେତା ବକ୍ତା ସବୁ ଆସି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଉପଲକ୍ଷେ ଗୋଟିଏ ଛୋଟ କବିତା ମୁଁ ଆଣିଛି, ବର୍ତ୍ତମାନ ତାକୁ ପାଠ କରିବାକୁ ଯାଉଛି। ତୁମେ ଆସିବ ବୋଲି ଲାଗିଥିଲା ଗହଳି ଚହଳି, ତୁମେ ଗଲା ପରେ ଏଠି ସବୁକିଛି ଖାଲି ଆଉ ଖାଲି। 9 ମାସ ଧରି ଚାଲିଥିଲା ତୁମ ପାଇଁ କେତେ ବୈଠକ, ତୁମ ପ୍ରସ୍ତୁତିରେ ଲାଗିଥିଲେ କେତେ ପିଲା ଲୋକ ଆଉ ଯୁବକ। ପୁଅ ଝିଅମାନେ ନାଚ ଶିଖୁଥିଲେ ଦିନ ଦିନ ଆଉ ମାସ ଧରି, ତୁମେ ଚାଲିଗଲ ନ ଚାହିଁ ପଛକୁ ସବୁ ଏକୁଟିଆ କରି। ତିନି ପିଢ଼ି ଲୋକ କାର୍ଯ୍ୟ କରୁଥିଲେ ତୁମେ ଆସିବା ପାଇଁ, ଦିନ ରାତି ସବୁ ଭୁଲି ଯାଇଥିଲେ ତୁମକୁ ଦେଖିବା ପାଇଁ। ହାତ ଖୋଲି ଦେଉଥିଲେ ତାଙ୍କ ପକେଟରୁ ଅର୍ଥରାଶି, ତୁମ ପାଇଁ ସବୁ ତୁଚ୍ଛ କରିଦେଲେ ତୁମେ ତ ଗଗନେ ଶଶୀ। କେତେ କେତେ ବଡ଼ ଅତିଥି ଆସିଲେ ତା ସଙ୍ଗେ ମହାମହିମ, ଉଠିଲା ପଡ଼ିଲା ସ୍କୁଲ ପ୍ରାଙ୍ଗଣ, ଉଠିଲା ଗାଁର ନାମ। କେତେ ଗ୍ରୁପ ଆସି ଦେଖାଇଲେ ତାଙ୍କ ଯାଦୁକରୀ ନୃତ୍ୟ ଗୀତ, ଆମ ସ୍କୁଲ ପିଲା କିଛି କମ୍ ନୁହେଁ ସେ ତ ଜଗତେ ଜିତ। ପ୍ରାସାଦ ପରିକା ସଜା ହୋଇଥିଲା କୋଟିକେ ଗୋଟିଏ ପରି, ଦେଖିବା ଲୋକର ଆଖି ଲାଖୁଥିଲା ନ ଦେଖିବା କଥା ସରି। ମୋ ସ୍କୁଲ ମୋ ଅନୁଭୂତି କହୁଥିଲେ ଭାଇ ଭଉଣୀ, ହୃଦୟକୁ ପରା ଛୁଇଁ ଯାଉଥିଲା ତାଙ୍କରି ସେ କଥା ଶୁଣି। କେତେ କେତେ ବଡ଼ ମଣିଷ ଗଢ଼ିଛି ଆମ ଏଇ ଅନୁଷ୍ଠାନ, ତାଙ୍କ ସଙ୍ଗେ ମିଶି ଖୁସି ମନେଇଲେ କରିପାରିବା କି ବର୍ଣ୍ଣନ। ବାହା ବାହା ଆମେ କାହାକୁ ଦେବା ସେ କଥା ବଡ଼ ନୁହଁ, 75 ବର୍ଷ ଯାଇଛି ଚାଲି ପଛକୁ ଫେରିବା କାହିଁ। ସବୁ କଥା ଲେଖି ଦେଇଗଲ ଆମ ମାନସ ପଟରେ, ଅନେଇ ହେଉନି ସ୍କୁଲ ପ୍ରାଙ୍ଗଣ ତୁମେ ଗଲା ପରେ। ମନେ ପକାଇଲା ସେଦିନର କଥା ଆଉ ଆମ ଅନୁଷ୍ଠାନ, ଧନ୍ୟ ସେ ରଚନା ଆଉ ନିର୍ଦ୍ଦେଶନା 75 ଫଗୁଣ। ବ୍ରିଟିଶ କାଳରେ ସ୍କୁଲ ନଥିଲା, ନଥିଲା କି ବହିପତ୍ର, କୋଟି କୋଟି ପ୍ରଣାମ ତାଙ୍କୁ ଧନ୍ୟ ସେ ଅବଧୂତ ମହାପାତ୍ର। ଅନ୍ଧାର ଭିତରେ ଆଲୋକର ଶିଖା ଦେଖାଇଲେ ମକଦ୍ଦମ, ତାଙ୍କ ପାଇଁ ଆଜି ଡାକ୍ତର ଇଞ୍ଜିନିୟର ପୂରିଛି ଆମ ଗ୍ରାମ। କେତେ ବୈଜ୍ଞାନିକ ବଡ଼ ଅଫିସର ଗଢ଼ିଛି ଆମ ସ୍କୁଲ, ତାଙ୍କ ନୀତି ଆଦର୍ଶ ମାନିଲେ ନହେବ କିଛି ଭୁଲ। ଆଗକୁ ଆଗକୁ କେତେ ଯେ ଗଢ଼ିବ କେତେ କେତେ ବଡ଼ ଲୋକ, ବଞ୍ଚିଥିବା ଯଦି ଦେଖିବା ଖୁସିରେ ଆମ ଜୁବୁଲି ହୀରକ। ଆମ ଦ୍ୱୀପାଞ୍ଚଳ ଆମ ଗର୍ବ ଓ ଗୌରବ ଆମ ଏହି ବିଦ୍ୟାଳୟ, ଆଉ ସବୁ କଥା ପଛରେ ପକାଇ ରଖିବା ତାଠେଇ ଲୟ। ଆମ ପରପିଢ଼ି ଯୋଗ୍ୟ ଅଟନ୍ତି ତୁମକୁ ଡାକି ଆଣିବେ, ତୁମେ ଆସିବ ନୂଆ ରୂପରେ ଚିକ୍ ଚିକ୍ ହୀରା ଭାବେ। ସମୟ ଚାଲିବ କଥା ସରିବନି ମାନସ ପଟରୁ ସିନା, ଯିଏ ଯେତେ କହୁ ଯାହା ବି କହୁ ସ୍କୁଲକୁ ଭୁଲି ହୁଏନା। ଧନ୍ୟବାଦ। ଆମ ସ୍କୁଲର ପ୍ଲାଟିନମ୍ ଜୁବଲି ଉତ୍ସବ ସରିଯାଇଛି ଏବଂ ତାହା ମାନସପଟରେ ଲେଖି ହେଇଯାଇଛି, କେବେ ବି ତାହା ଭୁଲି ହେବନି। ଆଉ ସେଇ ଉଦ୍ଦେଶ୍ୟରେ ମୁଁ ଏଇ ଦୁଇ ପଦ ଲେଖିଦେଲି। ଆଶା କରୁଛି ଆପଣମାନେ କବିତାଟିକୁ ଆଦୃତ କରିବେ। ନମସ୍କାର।